ବାଲିପାଟଣା ବ୍ଲକ ଅଞ୍ଚଳରେ ଜଣେ 40 ବର୍ଷୀୟା ମହିଳା କୋଭିଡ ପଜିଟିଭ ବୋଲି ଚିହ୍ନଟ ହୋଇଛନ୍ତି। ତୁରନ୍ତ ମହିଳାଙ୍କୁ ଭୁବନେଶ୍ୱରସ୍ଥିତ ଏକ କୋଭିଡ ହସ୍ପିଟାଲକୁ ପଠାଯାଇଥିବା ବ୍ଲକ ପ୍ରଶାସନ ତରଫରୁ ସୂଚନା ମିଳିଛି। ମହିଳାଙ୍କୁ ଚିହ୍ନଟ କରାଯିବା ପରେ ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକର ଦୁଇ ପଞ୍ଚାୟତର ତିନୋଟି ଗାଁକୁ 14 ଦିନ ପାଇଁ ସିଲ୍ କରାଯାଇଛି। କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା ହୋଇଥିବା ଏହି ଅଞ୍ଚଳରେ ଉକ୍ତ ମହିଳାଙ୍କ ପାଇଁ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ତାଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିବା ପରେ ଉକ୍ତ ଅଞ୍ଚଳରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ସୃଷ୍ଟି ହୋଇଛି। ମହିଳା ଜଣକ ପ୍ରବାସୀ ନୁହନ୍ତି କି ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ନାହିଁ। ସେ ଗାଁରେ ନିଜ ଘରେ ରହୁଥିଲେ। ତେଣୁ ସେ କିଭଳି କରୋନା ଆକ୍ରାନ୍ତ ହେଲେ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କୌଣସି କରୋନା ଆକ୍ରାନ୍ତ ବ୍ୟକ୍ତି ତାଙ୍କ ସଂସ୍ପର୍ଶରେ ଆସିଥିବା ସନ୍ଦେହ କରାଯାଉଛି। ପ୍ରଶାସନ ତରଫରୁ ମିଳିଥିବା ସୂଚନା ଅନୁସାରେ ମହିଳା ଜଣକ ଜ୍ୱରରେ ପୀଡ଼ିତ ହେବାରୁ ଭୁବନେଶ୍ୱର ଏକ ଘରୋଇ ମେଡ଼ିକାଲରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଦୀର୍ଘଦିନ ଧରି ଥଣ୍ଡା ଲାଗି ରହିଥିବା ବେଳେ ତଣ୍ଟିରେ ବ୍ୟଥା ଥିବାରୁ ସନ୍ଦେହ କରି ତାଙ୍କ କୋଭିଡ ଟେଷ୍ଟ ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ତେଣୁ ସେ ତାଙ୍କ ସ୍ୱାବ୍ ପରୀକ୍ଷା କରାଇଥିଲେ। ଗତକାଲି ସନ୍ଧ୍ୟାରେ ତାଙ୍କ ରିପୋର୍ଟ ପଜିଟିଭ୍ ବୋଲି ଜଣାପଡ଼ିଥିଲା। ସୂଚନା ଅନୁସାରେ ବାଲିପାଟଣା ବ୍ଲକର ତେଲିଚୌକା, ମଠସାହି ଏବଂ ବରଡ଼ିହ ସାହିକୁ ପମ୍ପାଲ ପଞ୍ଚାୟତ ସରପଞ୍ଚ ବିଜୟଲକ୍ଷ୍ମୀ ପାଇକରାୟ ସିଲ୍ କରିଛନ୍ତି। ଏହିସବୁ ଗାଁ ପାଖକୁ ଲାଗି ରହିଥିବା ବାଲିଅନ୍ତା ବ୍ଲକର ପୁରଣ ପ୍ରଧାନ ଗ୍ରାମ ପଞ୍ଚାୟତର ତେଲିଚୌକା ମେଳକ ଗ୍ରାମକୁ ସରପଞ୍ଚ ଝିଲି ସ୍ୱାଇଁ ସିଲ୍ କରିଛନ୍ତି। ଉଭୟ ଅଞ୍ଚଳବାସୀଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ଦୁଇ ସରପଞ୍ଚ ସୂଚନା ଦେଇଛନ୍ତି। ବାଲିପାଟଣା ଅଗ୍ନିଶମ ବିଭାଗ ତରଫରୁ ଆଜି ଉକ୍ତ ଅଞ୍ଚଳକୁ ସାନିଟାଇଜ କରାଯିବ।